ଏବେ ବି ରହିଛି ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ଆଶା। ପୁନର୍ବିଚାର ପାଇଁ ଏକାଧିକ ପିଟିସନରେ ଆଜି ଦିନ 11ଟାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ଅଦାଲତଙ୍କ ରାୟ ଉପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ନଜର। ରଥଯାତ୍ରାର ଦିନକ ପୂର୍ବରୁ ପୁରୀରେ ବସିଲା ଘନ ଘନ ବୈଠକ। ରାତିରେ ମୁଖ୍ୟ ପ୍ରଶାସକଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସମୀକ୍ଷା। ସେପଟେ ବସିଲା ପରିଚାଳନା କମିଟି ଦୈତାପତି ନିଯୋଗ ବୈଠକ। ରଥଯାତ୍ରା ପାଇଁ ସରକାରଙ୍କୁ ନିବେଦନ। ଘୋଷଯାତ୍ରା ଦ୍ୱନ୍ଦ୍ୱ ଭିତରେ ଆଜି ତିନି ରଥକୁ ବିଜେ ହେବ ଆଜ୍ଞାମାଳ। ରଥ ନ ଗଡ଼ିଲେ ନୀତି ବନ୍ଦ ହେବା ନେଇ ଆଶଙ୍କା। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପୂର୍ବରୁ ଉପବାସ ରହି ଆଜି ପୁରୀବାସୀଙ୍କୁ ଉପବାସ ପାଇଁ ସମ୍ବିତ ପାତ୍ରଙ୍କ ଅପିଲ। ରଥଯାତ୍ରାକୁ ନେଇ ନିନ୍ଦିତ ହେବା ପରେ ଆଇନ ବିଭାଗର ସ୍ପଷ୍ଟୀକରଣ। 18 ତାରିଖର ଶୁଣାଣି ବେଳେ କେବଳ ପୁରୀ ନୁହେଁ, ସାରା ରାଜ୍ୟର ରଥଯାତ୍ରାକୁ ନେଇ ଯୁକ୍ତି ରଖିଥିଲେ ରାଜ୍ୟ ସରକାର। ଗଜପତିଙ୍କ ଅନୁରୋଧ କ୍ରମେ ଶୁଣାଣି ବେଳେ ନେବେ ଆଇନ ଅନୁମୋଦିତ ପଦକ୍ଷେପ। ଇମ୍ଫାଲ ଜିରିବାମ ଏନ୍ଏଚ୍ରେ ଜୋରଦାର ଅପରେସନ। ଅସ୍ଥାୟୀ ରାସ୍ତା ନିର୍ମାଣକୁ ନେଇ ଚାଲିଛି ଯୋଜନା। ଭୂସ୍ଖଳନ ପରେ ଅଟକି ରହିଛି ଶହ ଶହ ଗାଡ଼ି। ଟ୍ରାଫିକ୍ ହଟାଇବା ସହିତ ରେସ୍କ୍ୟୁ ପାଇଁ ନିୟୋଜିତ ହେଲା ବାୟୁସେନା ହେଲିକପ୍ଟର। ଚୀନକୁ ପ୍ରତିରୋଧ ଲାଗି ରୁଲ୍ସ ଅଫ୍ ଏନଗେଜମେଣ୍ଟ ନିୟମରେ ହେବ ପରିବର୍ତ୍ତନ। ଆବଶ୍ୟକ ସ୍ଥଳେ ଏଣିକି ଫୁଟିବ ଗୁଳି। ସେପଟେ ସେନାକୁ ଆର୍ଥିକ ସ୍ୱତନ୍ତ୍ରତା ଦେଲା କେନ୍ଦ୍ର। ବିନା ଅନୁମତିରେ 500 କୋଟି ଯାଏଁ କିଣିପାରିବେ ଅସ୍ତ୍ରଶସ୍ତ୍ର। ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଗ୍ରାମ ରୋଜଗାର ସେବକଙ୍କୁ ବହିଷ୍କାର ପରେ ଜିଲ୍ଲାପାଳଙ୍କ ଖୋଳତାଡ଼। ରାସ୍ତା ନିର୍ମାଣ, କେନାଲ ପୁନରୁଦ୍ଧାର ନାଁରେ ଲକ୍ଷାଧିକ ଟଙ୍କାର ହରିଲୁଟ୍। କୋରାପୁଟ ନାରାୟଣପାଟଣାରୁ ଦେଖିବା ରିପୋର୍ଟ। କୁଏତରେ ଓଡ଼ିଆ ଯୁବକ ନିଖୋଜ। ଗଞ୍ଜାମ ବେଗୁନିଆପଡ଼ା ବ୍ଲକର ଟୁନା ନାୟକଙ୍କର 3 ମାସରୁ ମିଳୁନି ପତ୍ତା। ଜିଲ୍ଲାପାଳଙ୍କଠାରୁ ଶ୍ରମ ଅଧିକାରୀ ଯାଏଁ ଦୌଡ଼ି ଦୌଡ଼ି ନନ୍ତେ ହେଲେଣି ପରିବାର ଲୋକେ। ଏବଂ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।